ସଞ୍ଜୟ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆଜି ବସନ୍ତ କୁମାରୀ ଚକ୍ଷୁ ଶିବିର ଯେଉଁ ଆଜି ଆୟୋଜନ କରିଥିଲା, ତାଙ୍କର ଚତୁର୍ଥ ଆନୁଆଲ୍ ଫଙ୍କସନ୍, ତା ଦେହରେ ଆମର ସାରା ଭାରତବର୍ଷରୁ ଲୋକମାନେ ଆସିଥିଲେ, ଡକ୍ଟରମାନେ ଆସିଥିଲେ। ସବୁ ଡକ୍ଟର୍ସ ମାନେ ଆସି ଯେଉଁମାନଙ୍କୁ ଚକ୍ଷୁ ମାଗଣାରେ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। କେଉଁ କେଉଁ ଜାଗାରେ ଚକ୍ଷୁ ଶିବିର ତାଙ୍କର ଖୋଲାଯିବ, କେନ୍ଦ୍ରାପଡ଼ାରେ ଖୋଲି ସେ ଲୋକମାନଙ୍କୁ ସାହାଯ୍ୟ କରାଯିବ ବୋଲି ତାଙ୍କର ଯିଏ ଆମର ଏଠି ଡକ୍ଟର ଅଛନ୍ତି ସରୋଜକାନ୍ତ ତ୍ରିପାଠୀ, ଅର୍ଗାନାଇଜିଂ ସେକ୍ରେଟାରୀ ବସନ୍ତ କୁମାରୀ ଚକ୍ଷୁ ଶିବିରର, ସେ ବି ଆଜି ଥିଲେ। ଡକ୍ଟର ବିମଳ ଦାସ ତ୍ରିପାଠୀ, ବିମଳ ତ୍ରିପାଠୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତ ଡକ୍ଟରମାନଙ୍କୁ ଆଜି ଆସି ଏ ଆଲୋଚନା କରି ଏଇ ଯେଉଁ ଆମର ଶ୍ୟାମସୁନ୍ଦରପୁରର ଯେଉଁ ଏଇ ଜାଗାରେ ଯେଉଁ ବିଆର୍ ରେସିଡେନ୍ସରେ ଯେଉଁ ପ୍ରୋଗ୍ରାମ୍ ଆଜି ହୋଇଥିଲା, ସେଥିରେ ମାନ୍ୟବର ବିଧାୟକ ଥିଲେ। ବିଧାୟକ ଥାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ସମସ୍ତେ ଏହି ଚକ୍ଷୁ ଶିବିର ମାଗଣାରେ ପାଇପାରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଆଲୋଚନା କରାଯାଇ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଲୋକମାନଙ୍କୁ ସହଯୋଗ କରାଯାଇ ଯିବ, ତାକୁ ମଧ୍ୟ ଆଲୋଚନା କରାଯାଇଥିଲା।
ଆଜି ଆମର Association of Community Ophthalmology of ଇଣ୍ଡିଆର ଓଡ଼ିଶା ଚାପ୍ଟରର ଚତୁର୍ଥ ବାର୍ଷିକ ଅଧିବେଶନ ଆମେ ଏ କେନ୍ଦ୍ରାପଡ଼ାଠାରେ କରୁଛୁ। ବହୁତ ଦିନରୁ ଇଚ୍ଛା ଥିଲା, ସବୁବେଳେ ଇଚ୍ଛା ଥିଲା ଯେ ମୋ ଗାଁ କେନ୍ଦ୍ରାପଡ଼ାରେ କେମିତି ଆମ ଦେଶର ସବୁ ଜାଗାରୁ, ସବୁ ପ୍ରାନ୍ତରୁ ଡାକ୍ତରମାନେ ଆସିବେ, ମୋ ଗାଁ କେମିତି ଆଗକୁ ବଢ଼ିବ, ଓଡ଼ିଶାର ସବୁ ଗାଁ କେମିତି ଆଗକୁ ବଢ଼ିବ। ଆଜି ସବୁଠୁ ବଡ଼ ଖୁସିର ବିଷୟ ଯେ ଆମର କେନ୍ଦ୍ରାପଡ଼ାର ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ ଶଶୀଭୂଷଣ ବେହେରା ସାର୍ ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ, ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆମ ସହିତ ଥିଲେ ଡକ୍ଟର ସଞ୍ଜୀବ କୁମାର ଚଢ଼ା ସାର୍, ସେ ମଧ୍ୟ ବହୁତ ଉତ୍ସାହଜନକ ବାର୍ତ୍ତା ସମସ୍ତଙ୍କ ପାଇଁ ଦେଇଥିଲେ ଏବଂ ସେ 1 ଲକ୍ଷ ଟଙ୍କା ଏହି ଆସୋସିଏସନକୁ ଦାନ କରିଛନ୍ତି। ଓଡ଼ିଶାରେ ଏକ ଚକ୍ଷୁ ରଥଯାତ୍ରା ହେବ। ଓଡ଼ିଶାର ପୁରପଲ୍ଲୀକୁ, ଗାଁ ଗାଁକୁ ଏହି ରଥ ଯିବ। ସବୁ ଗରିବ ଲୋକଙ୍କ ପାଖରେ ଯେପରି ଚକ୍ଷୁ ଚିକିତ୍ସା ପହଞ୍ଚି ପାରିବ, ସେ ବିଷୟରେ ଆମେ ସମସ୍ତେ ଚିନ୍ତା କଲା ପରେ ଡିସାଇଡ଼୍ କରିଛୁ ଯେ ଏକ ଚକ୍ଷୁ ରଥଯାତ୍ରା ତ ତା ପାଇଁ ଫାଇନାନ୍ସ ଦରକାର ପୁରା ଓଡ଼ିଶାରେ ସବୁ ଜାଗାରେ ବୁଲିବା ପାଇଁ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ଚଢ଼ା ସାର୍ ଆଜି 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ମୁଁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆମର ଗାଁରେ ଯେଉଁ ଗୋଟେ ହସ୍ପିଟାଲ କରୁଛୁ, ବସନ୍ତ କୁମାରୀ ରୁରାଲ I hospital, ଗରିବ ଲୋକମାନଙ୍କ ଚିକିତ୍ସା ପାଇଁ ସବୁବେଳେ ଯେକୌଣସି ପ୍ରକାର ସାହାଯ୍ୟ ମାଗିଛୁ, ସବୁ ମିଡ଼ିଆ ଭାଇ ବନ୍ଧୁମାନେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଅଶେଷ ଧନ୍ୟବାଦ ସେମାନଙ୍କୁ ମଧ୍ୟ ଦେବି। ଆଜି ଆମର ଇଣ୍ଡିଆର ସବୁ ଜାଗାରୁ ଏଠି ଡାକ୍ତରମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଏତେ କଷ୍ଟ ସହି ଡିଫରେଣ୍ଟ ଜାଗାରୁ, ଦିଲ୍ଲୀ, ବମ୍ବେ, କଲିକତା, ମଧ୍ୟପ୍ରଦେଶ, ଛତିଶଗଡ଼, ସବୁ ଜାଗାରୁ, ୱେଷ୍ଟବେଙ୍ଗଲ, ସବୁ ଜାଗାରୁ ଡାକ୍ତରମାନେ ଆସିଛନ୍ତି ଏବଂ ଏଇ ପ୍ରୋଗ୍ରାମଟିକୁ ସେମାନଙ୍କ ଯୋଗୁଁ, ଆପଣ ସମସ୍ତଙ୍କ ଯୋଗୁଁ ଏଇ ପ୍ରୋଗ୍ରାମଟି ଆଜି ସକ୍ସେସଫୁଲ୍ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
କଥା ଆଜି ଆଇକନ୍ ଓଡ଼ିଶା ଚାପ୍ଟର, ଚକ୍ଷୁ ବିଶେଷଜ୍ଞ ଡକ୍ଟରମାନଙ୍କର ଯେଉଁ ସର୍ବଭାରତୀୟ ସଂଗଠନ ଅଛି, ତାର ଓଡ଼ିଶା ଶାଖାର ଏକ ଅଧିବେଶନ କେନ୍ଦ୍ରାପଡ଼ା ଭଳି ଏକ ଦୂରାନ୍ତ ସହରରେ ଅନୁଷ୍ଠିତ ହେବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଗୌରବର ବିଷୟ। ସାଧାରଣ ଭାବରେ ଏଭଳି କନଫରେନ୍ସ ଗୁଡ଼ିକ ବଡ଼ ବଡ଼ ସହରରେ ହେଇଥାଏ, ଯେଉଁଠି ମେଡ଼ିକାଲର ବ୍ୟବସ୍ଥା ସବୁ ଥାଏ। ତ ଏଠି ଓଡ଼ିଶା ଚାପ୍ଟରକୁ ଚକ୍ଷୁ ବିଶେଷଜ୍ଞମାନେ ଯେଉଁଭଳି ଭାବରେ ଏଠି ଅନୁଷ୍ଠିତ କରିବା ପାଇଁ ଚାହିଁଲେ ଏବଂ ଆମର ଏଠି ଯେ ଅଛନ୍ତି ଡକ୍ଟର ବି କେ ତ୍ରିପାଠୀ, ଯେ ଅବସରପ୍ରାପ୍ତ, ଏବଂ ତାଙ୍କ ପୁଅ ଯେ ସେ ଜଣେ ସୁଯୋଗ୍ୟ ଡାକ୍ତର ସରୋଜକାନ୍ତ ତ୍ରିପାଠୀ, ସେ ଏ ଦାୟିତ୍ୱ ନେଇକି ଏଠି ଏ କାର୍ଯ୍ୟକ୍ରମଟି କରିଥିବା ଏବଂ ସାରା ଭାରତବର୍ଷରୁ ଚକ୍ଷୁ ବିଶେଷଜ୍ଞମାନେ ଏଠି ଆସି ଯୋଗ ଦେଇଥିବା ଏବଂ ଓଡ଼ିଶା ଚାପ୍ଟରର ଯେଉଁ ଡାକ୍ତରମାନେ ଏଥିରେ ଭାଗ ନେଇଛନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳରେ କିଭଳି ଭାବରେ ଚକ୍ଷୁ ସଂକ୍ରାନ୍ତୀୟ ଯେଉଁ ସମସ୍ୟା ତିଆରି ହୁଏ, ରୋଗ ଥାଏ, ତାକୁ ବିଶେଷ ଭାବରେ ଡାଇବେଟିକ୍ ଥିବା ଲୋକମାନଙ୍କର ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଆମକୁ କହନ୍ତି ଏଇ ଯେଉଁ ପରଳ ପଡ଼ିଯାଏ, ହଁ, ମୋତିଆବିନ୍ଦୁ, ତାର ଚିକିତ୍ସା, ଏ ସମସ୍ତ କଥା ପାଇଁ ଯେଉଁ ଆୱାରନେସ୍ ତିଆରି ହେବା କଥା, ଗ୍ରାମାଞ୍ଚଳ ଲୋକ ସେଥିରୁ ବଞ୍ଚିତ ହେଇଥାନ୍ତି ଏବଂ ପ୍ରାୟ 80 ଭାଗ ଲୋକ ଗ୍ରାମାଞ୍ଚଳରେ ଏଇ ରୋଗ ଗୁଡ଼ିକରେ ଶିକାର ହେଇଥାନ୍ତି। ସ୍ୱତନ୍ତ୍ର ଦୃଷ୍ଟି ରଖି, ସ୍ୱତନ୍ତ୍ର ଚିନ୍ତା ରଖି ଏବଂ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ଗ୍ରାମାଞ୍ଚଳରେ ଏହା କିଭଳି ଭାବରେ ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିବେ, ଚେତନା ତିଆରି ହୋଇପାରିବ ଏବଂ ସେମାନଙ୍କର ଚିକିତ୍ସା ହୋଇପାରିବ, ଏହି ସଂକ୍ରାନ୍ତ ବାର୍ତ୍ତା ଆଗକୁ ନେବା ପାଇଁ ଆଜି କେନ୍ଦ୍ରାପଡ଼ାଠାରେ ଓଡ଼ିଶା ଚାପ୍ଟର ବୈଠକ ନିଶ୍ଚିତ ଭାବରେ ଅନ୍ୟ ସହର ଗୁଡ଼ିକ ପାଇଁ, ଅନ୍ୟ ଗ୍ରାମାଞ୍ଚଳ ଗୁଡ଼ିକ ପାଇଁ ଉଦାହରଣ।